ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ। ଆସନ୍ତୁ, ଆଜିର ଏ ନୂଆ ଏପିସୋଡ଼ରେ ଦେଖିବା, ଆମେ ପୂଜାର ମଜା ନେବା ଆଉ ଭସାଣି ଉତ୍ସବକୁ ଆମେ ଉପଭୋଗ କରିବା ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ। ତ ଦେଖନ୍ତୁ, ଇଏ ହେଉଛି ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିବା ଦୁର୍ଗା ପୂଜାର ଭସାଣି ଉତ୍ସବ। ତ ଦେଖନ୍ତୁ, ଆଗକୁ ଆଗକୁ କେତେ କେତେ ମେଢ଼ ଆସୁଛି ଆଉ ଜନସମାଗମ ବି ଲାଗିଯାଇଛି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ଜମିଛି। ତା ସହିତ ଦୁଲଦୁଲି ବାଜାର ମଜା ସହିତ ତା ସହିତ ଦେଖୁଛନ୍ତି ଆପଣମାନେ।
ବହୁତ ପୁରୁଣା ଯେଉଁ କାଳରେ ଯେଉଁ ଆମର ପୁରୁଣା ବାଦ୍ୟଯନ୍ତ୍ର ହେଉ କି ଆମର ପୁରୁଣା ସଙ୍ଗୀତ ହେଉ, ଯେଉଁଗୁଡ଼ାକ କି ଲୋପ ପାଇଯାଉଛି ଧୀରେ ଧୀରେ, ଯେଉଁଗୁଡ଼ାକ ଆମ ଓଡ଼ିଆ ଲୋକମାନେ ଭୁଲି ଯାଉଛନ୍ତି, ତା'ର ପ୍ରଚାର ପ୍ରସାର ହେଇପାରୁନି, ସେଇଟା ବୋଧେ ଏଇ ଭସାଣି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ପୁରୁଣା ପୁରୁଣା ମାନେ ମୋ ଚାଇଲ୍ଡହୁଡ଼ର ସଙ୍ଗ୍ ଗୁଡ଼ାକ ମାନେ ଡିଜେରେ ଲାଗିଛି, ଯେଉଁଟାକି ମାନେ ବହୁତ ମାନେ ଖୁସି ଲାଗିଲା ଆଉ ବହୁତ ଅତ୍ୟନ୍ତ ମନୋରମ ବି ଥିଲା ଏଇ ସନ୍ଧ୍ୟା। ଆପଣମାନଙ୍କୁ ମୁଁ ନିଜେ ଡେସ୍କ୍ରାଇବ୍ କରିପାରୁନି, ଆପଣମାନେ ଭିଜୁଆଲ୍ସ ଦେଖନ୍ତୁ ଆଉ ପୁରାପୁରି ଏନ୍ଜୟ କରନ୍ତୁ ଏ ଭ୍ଲଗ୍ସଟିକୁ। ଦେଖନ୍ତୁ କେତେ ମାନେ ବହୁତ ପୁରୁଣା କାଳରେ ଯେଉଁ ଲୋପ ପାଇଯାଇଥିବା ଯେଉଁ ଲୋକନୃତ୍ୟ ହେଉ କି ଆମର କିଛି ବି ଯେତେ ପୁରୁଣା କାଳରେ ସବୁ ଚାଲିଥିଲା, ଆମର ବ୍ୟାଣ୍ଡ ପାର୍ଟିରେ ଯେତେ ସବୁ ଆମର ସଙ୍ଗସ୍ ଚାଲିଥିଲା, ସେସବୁ ସଙ୍ଗସ୍ ହେଉ, ସେସବୁ ଗୁଡ଼ାକ ଆମର ପରିବେଷଣ ହେଉଛି ଏ ଭସାଣିରେ। ଆଉ ଏ ଭସାଣିଟା ଖାଲି ଲୋକମାନଙ୍କୁ ଦେଖାଇବା ପାଇଁ ନୁହେଁ, ବହୁତ କିଛି ମଧ୍ୟ ଶିଖିବା ପାଇଁ ଯେ ଆମ ଓଡ଼ିଆ କେମିତି ଆଗକୁ ଯିବ, ଆମ ଓଡ଼ିଆ ଜିନିଷ କେମିତି ଆମେ ଆଗକୁ ପହଞ୍ଚେଇ ପାରିବା ଆଉ ଆମ ଓଡ଼ିଆ ସଙ୍ଗୀତକୁ ମଧ୍ୟ ଆମେ ଆଗକୁ ନେବା ଦରକାର ନିହାତି ଭାବରେ। ଦେଖନ୍ତୁ, ଆମର ବହୁତ ପୁରୁଣା ଓଡ଼ିଆ ଗୀତ ବି ମଧ୍ୟ ଆମର ଡିଜେରେ ପରିବେଷଣ ହେଉଛି ଆଉ ଲୋକମାନେ ମଧ୍ୟ ପୁରା ଏନ୍ଜୟ କରୁଛନ୍ତି। ଏଇ ଭୁବନେଶ୍ୱର ଲୋକ ଆଜ୍ଞା ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା। ସବୁଠୁ ବେଶୀ ଖୁସି ଲାଗିଥିଲା, ରାଉରକେଲାରୁ ଆସିଥିଲା ଗୋଟେ ଆମର ପୁରା ବ୍ରାସ୍ ବ୍ୟାଣ୍ଡ ଗୋଟେ ଆସିଥିଲା। ସେମାନେ ପୁରା ୟୁନିଫର୍ମରେ ଥିଲେ ଆଉ ଯେଉଁଟାକି ଆପଣମାନେ ଆଗକୁ ମଧ୍ୟ ଭିଡ଼ିଓରେ ଦେଖିପାରିବେ। ବହୁତ ପୁରୁଣା ବାଦ୍ୟଯନ୍ତ୍ର ସବୁ ଆଣିକି ମାନେ ପରିବେଷଣ କରୁଥିଲେ, ଯେଉଁଟାକି ବହୁତ ଅତ୍ୟନ୍ତ ମନୋରମ ଥିଲା। ତ କ'ଣ ଆଉ କହିବି ଆପଣମାନଙ୍କୁ, ଯେତେ କହିଲେ ବି ବହୁତ କମ୍ ହେବ। ସବୁ ସେଇ ମାଆଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ଏତେ ଜନସମାଗମ ହେଇଛି। ଆଉ ଏଇ ବର୍ଷ ପୁଣି ମେଲାଣି ଦେଲେ ମାଆଙ୍କୁ, ପୁଣି ଆର ବର୍ଷ ଭଗବାନଙ୍କୁ ଡାକନ୍ତୁ, ଆମେମାନେ ପୁଣି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ପୁଣି ମାଆଙ୍କୁ ଆମ ଏ ଧରାପୃଷ୍ଠରେ ଦେଖିପାରିବେ ଆଉ ପୁଣି ନୂଆ ନୂଆ କେତେ ଜିନିଷ ବା ଫେରି ପାଇବ। ଆଉ ଏମିତି ଖୁସି ଲାଗୁଛି, ବହୁତ ପୁରୁଣା ଦିନକୁ ଆମେ ଆଜିକା ଜେନେରେସନରେ ଆମେ ଫେରି ପାଉଛୁ, ସେଇଟାଠୁ ବଳି ଆଉ ବଡ଼ ଖୁସି କିଛି ନାହିଁ। ତ ଆପଣମାନେ ଦେଖନ୍ତୁ, ବହୁତ ମାନେ ବାହାରୁ ବହୁତ ଜାଗାରୁ ଆସିଛି ବହୁତ ସାରା ଡିଜେ ହେଉ କି ଆମର ବ୍ୟାଣ୍ଡ ପାର୍ଟି ହେଉ, ଯେତେ ସାରା ଅଛି ଆମର ଲୋକନୃତ୍ୟ ହେଉ କି ସଙ୍ଗୀତ ହେଉ, ଯେଉଁଟାକି ଆମର ସବୁ ବାହାରୁ ଆସିଛି, ଆମ ଓଡ଼ିଶା ଭିତରେ, ମାନେ ଭୁବନେଶ୍ୱର ନୁହଁ, ଲୋକାଲ୍ ନୁହଁ, ଭୁବନେଶ୍ୱର ବାହାରୁ ଆସିଛି ସବୁ। ତ ଯେଉଁଟାକି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ଆଣ୍ଡ ଆପଣମାନଙ୍କର ଏଇ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସ କିଛିଟା ଭଲ ଭଲ ଭିଜୁଆଲ୍ସ ଆପଣମାନଙ୍କୁ ଦେଖାଇ ପାରୁଛି ୟୁଟ୍ୟୁବ୍ ମାଧ୍ୟମରେ। ମୁଁ କିଛି ଦିନ ହେବ ମାନେ ରହିଯାଇଥିଲି ୟୁଟ୍ୟୁବରୁ, ପର୍ସନାଲ୍ କାମ ଥିଲା, ଯେଉଁଟା କହୁଥିଲି ଆପଣଙ୍କୁ। ତ ଏବେ ଆଗକୁ ବି ମୋର ନୂଆ ନୂଆ ପ୍ରୋଜେକ୍ଟ ବି ଆଗକୁ ଆଗକୁ ଆସିବ। ତ ଆପଣମାନେ ଦେଖନ୍ତୁ, ଆଜିର ଏ ଭସାଣି ଉତ୍ସବ ଦେଖନ୍ତୁ, ମଜା ନିଅନ୍ତୁ ଆଉ ମାଆଙ୍କୁ ବି ଦେଖନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ପ୍ରଣାମ କରନ୍ତୁ, ଆଶୀର୍ବାଦ ମାଆଙ୍କଠୁ ନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ମୁଁ, ଆପଣମାନେ ଦେଖନ୍ତୁ ଭିଜୁଆଲ୍ସ, ଯେଉଁଟାକି ଆମର ଲୋପ ପାଇଯାଇଥିବା ଲୋକନୃତ୍ୟ ହେଉ କି ଲୋକ ଭୁଲି ଯାଇଥିବା ଓଡ଼ିଆ ଗୀତ ହେଉ, ଯେଉଁଟାକି ଆଜିକା ଡେଟ୍ରେ ଆମେ ଫେରି ପାଇଛୁ। ଆମେ ଛୁଆବେଳେ ବୋଧେ ମଥାରା ଦେଇ ପାଟ ଓଢ଼ଣୀ ସଙ୍ଗ୍ ସମସ୍ତେ ଦେଖିଥିବେ, ବାହାଘରରେ ହେଉ କି ଆମର ଡିଜେରେ ହେଉ ବାଜେ ନିହାତି ଭାବରେ, ଯେଉଁଟାକି ଆଜିକା ଡେଟ୍ରେ ସବୁ ହିନ୍ଦୀ ସଙ୍ଗସ୍, ବାହାର ସଙ୍ଗସ୍ ବଜାଉଛନ୍ତି, ଯେଉଁଟାକି ଆମ ଓଡ଼ିଆକୁ ପୁରା ଭୁଲି ଯାଉଛନ୍ତି। ଆଜିକା ଡେଟ୍ରେ ମାନେ ବହୁତ ସାରା ଓଡ଼ିଆ ସଙ୍ଗସରେ ଏତେ ସାରା ଲୋକ ଝୁମିବା, ନାଚିବା, ମାନେ ମୁଁ ପ୍ରଥମ ଥର ଦେଖିଲି, ମାନେ ମୋ ଛୁଆବେଳେ ଦେଖିଥିଲି ଯେଉଁଟା, ସେଇଟା ଏବେ ଦେଖିଲି, ଯେଉଁଟାକି ମାନେ ଗୋଟେ ଜେନେରେସନ୍ ପରେ ମୁଁ ଦେଖୁଛି, ଯେଉଁଟାକି ମୋତେ ବେଶୀ ଖୁସି ଲାଗିଲା। ନିହାତି ମୁଁ ଚାହିଁବି କି ଆଗକୁ ଏମିତି ଏମିତି ମାନେ ଭଲ ଭଲ ପ୍ରୋଗ୍ରାମ୍ ହେଉ, ଭସାଣିରେ ଉତ୍ସବରେ ଆମର ଓଡ଼ିଆ ଗୀତ ବାଜୁ, ଓଡ଼ିଆ ସଙ୍ଗସ୍ ଆସୁ, ବହୁତ ପୁରୁଣା ସଙ୍ଗସ୍ ଆସୁ, ଯେଉଁଗୁଡ଼ାକ ଲୋକ ଜାଣିନାହାନ୍ତି, ଶୁଣିନାହାନ୍ତି, ସେଗୁଡ଼ାକ ସବୁ ଶୁଣୁଛନ୍ତି ସେ ମାଧ୍ୟମରେ, ଯେଉଁଟାକି ବେଶୀ ଖୁସି ଲାଗୁଛି। ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରତି ଜାଗାରେ, ଭୁବନେଶ୍ୱରର ପ୍ରତି ଜାଗାରେ ଯେତେ ବି ମେଢ଼ ହେଇଥିଲା, ଯେତେ ବି ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ହେଇଥିଲେ, ତ ସେ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଆମର ଦର୍ଶକମାନେ। ତ ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଯାହାକି ଆମେ ଆଗକୁ ଆଉ କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଆଉ ଆଜିର ଏ ଭ୍ଲଗ୍ସଟା ଗୋଟେ ଭ୍ଲଗ୍ସ ନୁହଁ, ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଟାକି ମୁଁ ସେୟାର କରିଛି ଆପଣମାନଙ୍କୁ। ଦେଖୁଥିବେ ଆପଣମାନେ କେତେ ଲୋକ ଭିଡ଼ ହୋଇଛନ୍ତି, ବହୁତ ସାରା ଭିଡ଼। ତା ମଧ୍ୟରେ ମଧ୍ୟ ଆମର ରାମଲୀଳା ବି ଗୋଟେ ଚାଲିଥିଲା। ମେ ବି ସେଇଟା କେଶୁରାର ମେଢ଼ ବୋଧେ ହେଇପାରେ, ଯେଉଁଟା ରାମଲୀଳାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଁ କହୁଥିଲି, ଏବେ ଦେଖନ୍ତୁ ରାମଲୀଳାର ଦୃଶ୍ୟ ଯେଉଁଟାକି ଚାଲିଛି। ତା ଭିତରେ ମଧ୍ୟ ଆଧ୍ୟାତ୍ମିକତା ଜିନିଷ ଅଛି, ଯେଉଁଟାକି ଲୋପ ପାଇଯାଉଛି। ଗାଁ ଗହଳିରେ ରାମଲୀଳା ଆପଣମାନେ ଦେଖିଥିବେ। ଆଜିକା ଡେଟ୍ରେ ଦେଖନ୍ତୁ, ଟାଉନରେ ରାମଲୀଳା ଚାଲିଛି। ଇଏ ଥିଲା ଆଜିର ଭ୍ଲଗ୍ସ, ଆଜିର କଣ୍ଟେଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ। ରହିଲି, ଧନ୍ୟବାଦ।